ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ଆଜି ଜାଣିବା ଜନ୍ମବାରରୁ ବ୍ୟକ୍ତିଙ୍କ ସ୍ୱଭାବ ବିଷୟରେ। ପ୍ରଥମ, ରବିବାର। ସାଧାରଣତଃ ଏହି ବାରରେ ଜନ୍ମ ହୋଇଥିବା ଲୋକ ଭାଗ୍ୟଶାଳୀ ହୋଇଥାନ୍ତି। କ୍ରମ ଅନୁସାରେ ଏମାନଙ୍କୁ ଆୟୁଷ ଅଧିକ ମିଳିଥାଏ। ଏହି ଲୋକମାନେ କଳା ଏବଂ ଶିକ୍ଷା କ୍ଷେତ୍ରରେ ଅନେକ ମାନ ସମ୍ମାନ ମଧ୍ୟ ପାଇଥାନ୍ତି। ଏହି ବାରରେ ଜନ୍ମ ହୋଇଥିବା ଲୋକ ପାଖାପାଖି 20 ବର୍ଷ ଦୁର୍ଭାଗ୍ୟକୁ ସାମ୍ନା କରିଥାନ୍ତି। ଦ୍ୱିତୀୟ, ସୋମବାର। ସୋମବାର ଜନ୍ମ ହୋଇଥିବା ବ୍ୟକ୍ତି କାର୍ଯ୍ୟରେ ସଫଳ ହୋଇଥାନ୍ତି। ଭଗବାନ ଓ ଧର୍ମ କର୍ମରେ ସମୟ ବିତାଇବାକୁ ପସନ୍ଦ କରନ୍ତି। ବୁଦ୍ଧିମାନ ହେଇଥିବା କାରଣରୁ ଏମାନେ ସବୁ କାର୍ଯ୍ୟରେ ସମ୍ମାନ ମଧ୍ୟ ପାଇଥାନ୍ତି। ପାଖାପାଖି 12 ବର୍ଷ ସୋମବାରରେ ଜନ୍ମ ହୋଇଥିବା ବ୍ୟକ୍ତି ଦୁର୍ଭାଗ୍ୟକୁ ସାମ୍ନା କରିଥାନ୍ତି। ତୃତୀୟ, ମଙ୍ଗଳବାର। ଏହି ବାରରେ ଜନ୍ମ ହୋଇଥିବା ଲୋକ ଧନ ସମ୍ପତ୍ତି ଓ କାର୍ଯ୍ୟରେ ସଫଳ ହୋଇଥାନ୍ତି। ଟିକିଏ ରାଗି ସ୍ୱଭାବ ପାଇଁ ଏମାନଙ୍କର ସାଙ୍ଗସାଥି ଓ ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରୁହେ ନାହିଁ। ସର୍ବଦା ଶାରୀରିକ ସମସ୍ୟା ଲାଗି ରହେ। ପାଖାପାଖି 30 ବର୍ଷ ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତି ଦୁର୍ଭାଗ୍ୟକୁ ସାମ୍ନା କରିଥାନ୍ତି। ଚତୁର୍ଥ, ବୁଧବାର। ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତି ଧର୍ମ କର୍ମରେ ବିଶ୍ୱାସ ରଖନ୍ତି। ମିଠା ବଚନ କହି ସମସ୍ତଙ୍କ ମନ କିଣି ନିଅନ୍ତି। ଏମାନଙ୍କୁ ମାତା ପିତା ଓ ଗୁରୁଜନମାନେ ଶ୍ରଦ୍ଧା କରିଥାନ୍ତି। ପାଖାପାଖି 16 ବର୍ଷ ବୁଧବାରରେ ଜନ୍ମ ହୋଇଥିବା ବ୍ୟକ୍ତି ଦୁର୍ଭାଗ୍ୟକୁ ସାମ୍ନା କରିଥାନ୍ତି। ପଞ୍ଚମ, ଗୁରୁବାର। ଗୁରୁବାରରେ ଜନ୍ମ ହୋଇଥିବା ଲୋକ ବୁଦ୍ଧିମାନ ଅଟନ୍ତି। ବିଶେଷ ଭାବେ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଏମାନଙ୍କ ଉପରେ ପଡ଼ିଥାଏ। ଖରାପ ସମୟକୁ ସାମ୍ନା କରିବାକୁ ସାହସ ଥାଏ। ନୂଆ ସାଙ୍ଗସାଥି ତିଆରି କରିବାକୁ ପସନ୍ଦ କରନ୍ତି। ପାଖାପାଖି 13 ବର୍ଷ ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତି ଦୁର୍ଭାଗ୍ୟକୁ ସାମ୍ନା କରିଥାନ୍ତି। ଷଷ୍ଠ, ଶୁକ୍ରବାର। ଏହି ବାରରେ ଜନ୍ମ ଲୋକ ହସମୁଖ ସ୍ୱଭାବର ହୋଇଥାନ୍ତି। ମିଠା ବଚନ ସହିତ ଏମାନେ ବୁଦ୍ଧିମାନ ହୋଇଥାନ୍ତି। ଏହି ବ୍ୟକ୍ତି କଠିନ ପରିସ୍ଥିତିକୁ ମଧ୍ୟ ଅତି ସହଜରେ ସାମ୍ନା କରିପାରିଥାନ୍ତି ଓ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତି। ପାଖାପାଖି 7 ବର୍ଷ ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତି ଦୁର୍ଭାଗ୍ୟକୁ ସାମ୍ନା କରିଥାନ୍ତି। ସପ୍ତମ, ଶନିବାର। ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଭାଗ୍ୟରେଖାରେ ଭଗବାନ ଶନି ସର୍ବଦା ଥାଆନ୍ତି। କର୍ମକୁ ବିଶ୍ୱାସ କରୁଥିବା ଏହି ବ୍ୟକ୍ତିମାନେ ଫଳକୁ ଆଶା ରଖି ନଥାନ୍ତି। ସାମାନ୍ୟ ଶାରୀରିକ ସମସ୍ୟା ଲାଗି ରହେ। ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତି 20 ବର୍ଷ ଦୁର୍ଭାଗ୍ୟକୁ ସାମ୍ନା କରିଥାନ୍ତି। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଲେ ଏହି 7ଟି ବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ସ୍ୱଭାବ ବିଷୟରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ।